ପୁଣି ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଜବତ ହେଲା 1 କୁଇଣ୍ଟାଲ 60 କିଲୋ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ଧରିଲା ଅବକାରୀ ବିଭାଗ। ତେବେ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ୟୁନିଟ୍ 2ର ଆଇଆଇସି ଧୀରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଏକ ବିଶେଷ ସୂତ୍ରରୁ ଖବର ପାଇ ଆଗରପଡ଼ା ଥାନା ଓଡ଼ଙ୍ଗ ଅଞ୍ଚଳରେ ପହଞ୍ଚି ନାରାୟଣ ମଲ୍ଲିକଙ୍କ ଫାର୍ମ ହାଉସ୍ରୁ 1 କୁଇଣ୍ଟାଲ 60 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ତେବେ ବାପ ପୁଅ ସେହି ଫାର୍ମ ହାଉସ୍ରେ ଦୀର୍ଘ ଦିନ ଧରି ଏସବୁ କରୁଥିବା ଯାହା ସୂତ୍ରରୁ ଜଣାପଡ଼ୁଛି। ସେହି ଫାର୍ମ ହାଉସ୍ରୁ ବାପା ନାରାୟଣ ମଲ୍ଲିକ, ପୁଅ ନିରଞ୍ଜନ ମଲ୍ଲିକକୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ତାଙ୍କ ପାଖରୁ ଦୁଇଟି ମୋବାଇଲ, ଗୋଟେ ମୋଟର ସାଇକେଲ ଜବତ କରିଛି ଅବକାରୀ ବିଭାଗ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।